ବାଣ ଫୁଟିଲା, କିନ୍ତୁ ରାବଣ ପୋଡ଼ି ଅଧାରେ ରହିଗଲା। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ନିର୍ଦ୍ଧାରିତ ସମୟରୁ ବହୁ ବିଳମ୍ବରେ ହୋଇଥିଲା ରାବଣ ପୋଡ଼ି। ସମୟ ଥିଲା ରାତି 8ଟାରୁ 8:30 ଭିତରେ ସରିବ ରାବଣ ପୋଡ଼ି ଉତ୍ସବ। ସମୟ ଗଡ଼ି ଗଡ଼ି ପାଖାପାଖି 10ଟା ହୋଇଯାଇଥିଲା ସାଂସଦ ଅପରାଜିତା ଷଡ଼ଙ୍ଗୀ ପହଞ୍ଚିଲା ବେଳକୁ। ସେତେବେଳକୁ ଲୋକେ ବିରକ୍ତି ହୋଇସାରିଥିଲେ। ଏହି ସମୟରେ ଅଗ୍ନିସଂଯୋଗ ବେଳେ ଅଧାରେ ଅଟକି ରହିଥିଲା ବାଣ। ସେପଟେ ବାଣ ଫୁଟିଥିଲା, ହେଲେ ରାବଣ ଗୋଡ଼ରେ ଅଗ୍ନି ସଂଯୋଗ ହୋଇଥିଲେ ମଧ୍ୟ ରାବଣ ପୋଡ଼ିନଥିଲା। ପ୍ରାୟ ସବୁ ବାଣ ଫୁଟିବା ସରିଲା ବେଳକୁ ବର୍ଷା ଆରମ୍ଭ ହୋଇଯାଇଥିଲା। ବର୍ଷା ପ୍ରବଳ ହୋଇଥିବାରୁ ରାବଣ ପୋଡ଼ିରେ ବାଧା ସୃଷ୍ଟି ହୋଇଥିଲା। ସେପଟେ ବର୍ଷାରେ ଲୋକମାନେ ଓଦା ହେବା ସହିତ ହଇରାଣ ହରକତ ବି ହୋଇଥିଲେ।
ରାବଣ ପୋଡ଼ି ଏ ହେଉଛି ରାମ ରାବଣକୁ ମାରିବା ପାଇଁ ମା ଭଗବତୀଙ୍କର ସେବା କରିଥିଲେ। ସେଇ ସେବା ଆଜି ରାବଣ, ରାମ ଯେଉଁ ଅତ୍ୟାଚାରୀ ରାବଣ, ଦଶମୁଣ୍ଡଧାରୀ ରାବଣ, ରାମ ତାକୁ ବଧ କରିଥିଲେ। ଆଜି ହେଉଛି ବିଜୟା ଦଶମୀ, ରାମଙ୍କର ବିଜୟ ହେଇଥିଲା। ସେଇ ବିଜୟା ଦଶମୀକୁ ପାଳନ କରାଯାଇ ଆଜି ରାବଣ ପୋଡ଼ି ଉତ୍ସବ ପାଳନ କରାଯାଉଛି ବହୁତ ଧୁମଧାମରେ। ବର୍ଷା ହେଇକରି ଲୋକମାନଙ୍କର ମନ ଭାଙ୍ଗି ଯାଇଥିଲା, ତଥାପି ପାଗ ଯାହା ହଉ ପରିବର୍ତ୍ତନ ଅଛି। ସମସ୍ତେ ଆନନ୍ଦର ସହିତ ଏଇ ରାବଣ ପୋଡ଼ିକୁ ଅନୁଭବ କରିବେ।
ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।